ବନ୍ଧୁ, ଆମେ ସ୍ୱାଧୀନ, 75ତମ ସ୍ଵାଧୀନତା_ଦିବସ ଆମେ ପାଳନ କରୁଛେ, କିନ୍ତୁ ଏହାର ସତ୍ୟତାର ଚିତ୍ର କିଛି ଭିନ୍ନ ହିଁ ଦେଖିବାକୁ ମିଳିବ ଆପଣଙ୍କୁ। 75 ବର୍ଷ ପୂର୍ବରୁ ଆମେ ଇଂରେଜମାନଙ୍କଠୁ ତ ସ୍ୱାଧୀନତା ପାଇସାରିଥିଲେ, କିନ୍ତୁ ଆମ ମାନସିକତାରୁ, ଆମ ବିଚାର ଶକ୍ତିରୁ, ଆମ କାର୍ଯ୍ୟକ୍ଷେତ୍ରରୁ ବୋଧେ ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ପାଇପାରିନେ। କାରଣ ଆମର ମାନସିକତା ହୁଏତ ସ୍ୱାଧୀନତା ପୂର୍ବରୁ ଭଲ ଥିଲା, କିନ୍ତୁ ଆଜି ଭିନ୍ନକ୍ଷମ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି, ଯାହାର ସ୍ୱଚ୍ଛ ନିର୍ମଳ ଚିତ୍ର ଆପଣ ଦେଖିପାରିବେ ଆମ ସମାଜରେ। କାହିଁକି ନା ଆମେ ସ୍ୱାଧୀନ। ଆମ ମାନସିକତା ଏତେ ବିକୃତ ହୋଇଯାଇଛି ଯେ ଜଣେ ଭାଇ ହିସାବରେ ଆମ ଭଉଣୀକୁ ଯଦି ଘର ବାହାରେ କେଉଁ ପୁଅ ସହିତ ସାମାନ୍ୟ କଥା ହେବାର ବି ଆମେ ଦେଖୁଛେ, ତ କେତେ ଗାଳିମନ୍ଦ କରି ପକାଉଛେ, ଆମ ଭିତରର ମର୍ଦପଣିଆ ବାହାରକୁ ଆସିଯାଉଛି। କିନ୍ତୁ ସେଇ ଭାଇ ହିଁ ନିଜ ଗର୍ଲଫ୍ରେଣ୍ଡ କଥା ଆସି ଘରେ ହସି ହସି କହୁଛି। ଏବଂ ସମାନ ସମୟରେ ଯଦି ଆମ ସମାଜରେ ଆମ ମା ଭଉଣୀକୁ କେହି ଦୁର୍ବ୍ୟବହାର କରନ୍ତି, ସେତେବେଳେ ଆମ ପାଟି ଫିଟିବନି, ସେତେବେଳେ ଆମ ମର୍ଦପଣିଆ ବାହାରକୁ ଆସିବନି। କାହିଁକି? ଥୋଡ଼ି ନା ସେ ଆମର ନିଜର। କିଛି ଝିଅଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଝିଅ ଜାତି ଉପରକୁ ବିଶ୍ୱାସ କରିବାକୁ ମଧ୍ୟ ଡର ଲାଗୁଛି। କାରଣ କୌଣସି ଝିଅ ଯଦି ଆପଣଙ୍କ ବିରୁଦ୍ଧରେ କିଛି ମିଛ ଅଭିଯୋଗ କରିଦିଏ, ତେବେ ଆମର ଅନ୍ଧ ସମାଜ, ଅନ୍ଧ ଆଇନ ଆପଣଙ୍କର କ'ଣ କରିବ ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଏହା ମୁଁ ନୁହେଁ, ସମାଜରେ ଘଟୁଥିବା ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ଯଦି ଆପଣ ନଜର ପକାଇବେ ତେବେ ନିଶ୍ଚିତ ଜାଣିପାରିବେ ଏବଂ ଏକଥା ମଧ୍ୟ ଜାଣିପାରିବେ, ଏ ସ୍ୱାଧୀନ ରାଷ୍ଟ୍ରରେ ନା ପୁଅ ସୁରକ୍ଷିତ ନା ଝିଅ ସୁରକ୍ଷିତ। ଯଦି କିଏ ସୁରକ୍ଷିତ ଅଛି, ସେ ହେଉଛି ଆମର ବିକୃତ ମାନସିକତା। କିନ୍ତୁ କିଛି ପୁଅ ବା କିଛି ଝିଅଙ୍କ ପାଇଁ ସମ୍ପୂର୍ଣ୍ଣ ମାନବ ସମାଜ ଉପରୁ ବିଶ୍ୱାସ ତୁଟେଇବା ମଧ୍ୟ ଠିକ୍ ନୁହେଁ ଆଜ୍ଞା। ସ୍ୱାଧୀନତାର ପ୍ରକୃତ ମଧୁର ସ୍ୱାଦ ଆମେ ସେତେବେଳେ ଚାଖିପାରିବା ଯେତେବେଳେ ଆମେ ଆମର ମାନସିକତାକୁ ପରିବର୍ତ୍ତନ କରିବା, ଆମ ବିଚାର ଶକ୍ତିକୁ ପରିବର୍ତ୍ତନ କରିବା ଏବଂ ଶୋଇଥିବା ପ୍ରଶାସନର ନିଦ ଯେତେବେଳେ ଭାଙ୍ଗିବ ଏବଂ ନିଜକୁ ଭାରତୀୟ ବୋଲି କହୁଥିବା ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜର ପରିବର୍ତ୍ତନ କରିବ। ଯଦି ଏ ପରିବର୍ତ୍ତନ ନ ହୁଏ, ତେବେ ବର୍ଷକୁ ଦୁଇଥର ହାତରେ ଜାତୀୟ ପତାକା ଧରି ଜାତୀୟ ଧ୍ୱଜା ତଳେ ଠିଆ ହୋଇ ଜନଗଣମନ ଗାଇସାରିବା ପରେ ହାତରୁ ଜାତୀୟ ପତାକା ପକାଇ ହାତରେ ମିଠା ପ୍ୟାକେଟ୍ ଧରି ସେ ମିଠା ରୂପକ ବିଷ ସ୍ୱାଦ ତ ଆମେ ନିଶ୍ଚିତ ଚାଖିପାରିବା, କିନ୍ତୁ ସ୍ୱାଧୀନତାର ଅମୃତ ସ୍ୱାଦ ଆମେ କେବେ ବି ଚାଖିପାରିବାନି। ଯଦି ଏ ପରିବର୍ତ୍ତନ ନ ହୁଏ, ତେବେ ଆଜି ଆମେ 75ତମ ସ୍ଵାଧୀନତା_ଦିବସ ପାଳନ କରୁଛେ, କାଲି 175ତମ ସ୍ଵାଧୀନତା ଦିବସ ପାଳନ କରୁଥିବା ଆଉ ଏମିତି ମିଛଟାରେ ହିଁ କହି ଚାଲିଥିବା। କାହିଁକି ନା ଆମେ ସ୍ୱାଧୀନ। ବନ୍ଧୁ, ଗୋଟେ ଶ୍ରମିକକୁ ଶ୍ରମିକ ବୋଲି ହିଁ ଭାବନ୍ତୁ, ଗରିବ ବୋଲି ନୁହେଁ। କାରଣ ଯେତେବେଳେ ଗରିବ ଶବ୍ଦ ଆମ ମାନସିକତାରୁ ବାହାରିବ, ସେବେ ଯାଇ ସମାଜରୁ ଗରିବୀ ହଟିବ। ଗୋଟେ ଭିକାରୀ ଯଦି ଆପଣଙ୍କ ଦୁଆରକୁ ଆସୁଛି, ତାକୁ କିଛି କାମ ଦିଅନ୍ତୁ ଏବଂ କାମ ବଦଳରେ ତାକୁ କିଛି ପଇସା ଦିଅନ୍ତୁ। ସେ ଶୁଣିବନି ଆପଣଙ୍କ କଥା, ସେ ଆପଣଙ୍କ ଦ୍ୱାର ଛାଡ଼ି ଅନ୍ୟ ଦୁଆରକୁ ଯିବ। ଯେତେବେଳେ ସେ ଆଉ ଗୋଟେ ଦୁଆରରୁ ବି ସମାନ ଉତ୍ତର ପାଇବ ଏବଂ ପୁରା ସମାଜରୁ ସମାନ ଉତ୍ତର ପାଇବ, ତ ସେ ମଧ୍ୟ ହୃଦୟଙ୍ଗମ କରିବ କି ବିନା ପରିଶ୍ରମରେ ତାକୁ ପଇସା ମିଳିବନି। ଆଉ ସେ ମଧ୍ୟ ସେତେବେଳେ ଜାଣିବ ଯେତେବେଳେ ସେ ପରିଶ୍ରମ କରି ତା ପେଟ ପୋଷୁଛି, ସେ ମଧ୍ୟ ତା ମାନସିକତାରୁ ଏକଥା ବାହାର କରିବ ସେ ହେଉଛି ଗରିବ। ଯଦି ଆପଣଙ୍କୁ ଦାନ ଦେବାର ଅଛି, ତ ବଞ୍ଚିଥିବା ସମୟରେ ରକ୍ତଦାନ କରନ୍ତୁ, ମରିବା ସମୟରେ ଅଙ୍ଗଦାନ କରି କାହାକୁ ଜୀବନ ଦାନ କରନ୍ତୁ। ଏହା ହିଁ ପ୍ରକୃତ ଦେଶପ୍ରେମ ହେବ, ଏହା ହିଁ ପ୍ରକୃତ ରାଷ୍ଟ୍ର ନିର୍ମାଣ ହେବ। ନା ଏ ସରକାର ମୋର, ନା ଏ ଭଗବାନ ମୋର, ନା ଏ ସରକାର ମୋର, ନା ଏ ଭଗବାନ ମୋର, ବାସ୍ ମୋର ଏତିକି ବିଶ୍ୱାସ ଅଛି, ଏ ଭାରତ ମା ମୋର ଆଉ ମୁଁ ଏ ମାର। ଆଉ ଆମ ସମାଜରେ ଏକ ଏମିତି ମଧ୍ୟ ବିକୃତ ମାନସିକତା ଅଛି, କୁହାଯାଏ ଆମ ଭାରତ ରାଷ୍ଟ୍ର ହେଉଛି ସବୁଠାରୁ ଦୁନିଆରେ ବଡ଼ ଗଣତନ୍ତ୍ର, ଯେଉଁଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆମେ ଜାତିକୁ ଧର୍ମକୁ ତ ଜନ୍ମଗ୍ରହଣ ଦେଇପାରୁଛେ, କିନ୍ତୁ ଗୋଟେ ମନୁଷ୍ୟକୁ ଜନ୍ମ ଦେଇପାରୁନେ। କିନ୍ତୁ ସ୍ୱାଧୀନତା ପାଇଁ କୌଣସି ହିନ୍ଦୁର ଆବଶ୍ୟକତା ନାହିଁ କିମ୍ବା କୌଣସି ମୁସଲମାନର ଆବଶ୍ୟକତା ନାହିଁ, ବାସ୍ ଗୋଟେ ଭଲ ମାନବିକତାର ଆବଶ୍ୟକତା ଅଛି। ଆମ ଦେଶରେ ବଡ଼ ବଡ଼ ୟୁନିଭର୍ସିଟି ଅଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତାରେ ଆମେ ଆଜି ମଧ୍ୟ ପଛରେ ଅଛେ। ଭଙ୍ଗା କୁଟୀରରେ ଲେଖା ହୋଇ ରହିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ, କିନ୍ତୁ ଏହାର ସତ୍ୟତା ତ ହେଉଛି ଶିକ୍ଷା କେବଳ ଦୁଇ ଜଣ ଲୋକଙ୍କ ପାଖରେ ପହଞ୍ଚିଛି, ଜଣେ ହେଉଛି ଜ୍ଞାନୀ ଏବଂ ଦ୍ୱିତୀୟ ହେଉଛି ଧନୀ। ବିକୃତ ମାନସିକତାର ସବୁଠୁ ବଡ଼ ରୋଗ ହେଉଛି ଅନ୍ଧବିଶ୍ୱାସ। ଯେଉଁ ପର୍ଯ୍ୟନ୍ତ ସମାଜର ଶିକ୍ଷିତ ବର୍ଗ ବିରାଡ଼ି ଆଗରେ ପଳେଇଲେ ଅଶୁଭ ଭାବିବା ଏ କଥାକୁ ଛାଡ଼ିବେ, ନିଜ ଧର୍ମ ବଡ଼ ଅନ୍ୟର ଛୋଟ ଏ କଥା ଭାବିବା ଛାଡ଼ିବେ ଏବଂ ଭଗବାନଙ୍କୁ ପ୍ରସାଦ ଦେବା ପୂର୍ବରୁ କୌଣସି ଭୋକିଲା ଲୋକକୁ ଦେବେ ଏବଂ ଆସ୍ଥା ଓ ବିଶ୍ୱାସ ନାଁରେ ପାଳୁଥିବା ଅନ୍ଧବିଶ୍ୱାସକୁ ଛାଡ଼ିବେ, ସେବେ ଯାଇ ରାଷ୍ଟ୍ର ନିର୍ମାଣ ହେଇପାରିବ, ସେବେ ଯାଇ ପ୍ରକୃତ ସ୍ୱାଧୀନତା ହେଇପାରିବ। ନଚେତ୍ ଏମିତି ମିଛଟାରେ ଆମେ କହି ଚାଲିଥିବା, କାହିଁକି ନା ଆମେ ସ୍ୱାଧୀନ।
ରାଷ୍ଟ୍ର ନିର୍ମାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଏ ସମାଜ ମହିଳାମାନଙ୍କର ପୂଜା କରିବା ସହିତ ସମ୍ମାନ ମଧ୍ୟ କରିବ। ଏ ରାଷ୍ଟ୍ର ନିର୍ମାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ସମାଜ ଜାତି ଧର୍ମର ନୁହେଁ, ସମସ୍ତ ମାନବ ସଭ୍ୟତାର ଉନ୍ନତି କଥା ଚିନ୍ତା କରିବ। ଏ ରାଷ୍ଟ୍ର ନିର୍ମାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଗୋଟେ ଗରିବ ପିଲା ମଧ୍ୟାହ୍ନ ଭୋଜନ ପାଇଁ ନୁହେଁ, ତା ସ୍ୱପ୍ନ ପୂରଣ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ବିଦ୍ୟାଳୟକୁ ଆସିବ। ଏ ରାଷ୍ଟ୍ର ନିର୍ମାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନକୁ କେବଳ ସରକାର ନୁହନ୍ତି, ପ୍ରତ୍ୟେକ ନାଗରିକ ହୃଦୟର ସହିତ ଗ୍ରହଣ କରିବେ। ଏବଂ ଏ ରାଷ୍ଟ୍ର ନିର୍ମାଣ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଜଣେ ନୈତିକତା ଦୃଷ୍ଟିରୁ ସଠିକ୍ ହୋଇଥିବ, ଚରିତ୍ର ଦୃଷ୍ଟିରୁ ଭ୍ରଷ୍ଟାଚାର ହୋଇନଥିବ, ମାନସିକ ଦୃଷ୍ଟିରୁ ବିକୃତ ହୋଇନଥିବ, ଶିକ୍ଷାଗତ ଦୃଷ୍ଟିରୁ ଉଚ୍ଚ ସ୍ତରର ହୋଇଥିବ ଏବଂ ଧର୍ମ ଦୃଷ୍ଟିରୁ ଅନ୍ଧ ହୋଇନଥିବ। ଯେଉଁ ପର୍ଯ୍ୟନ୍ତ ଏ ଦୃଢ଼ ମାନସିକତାକୁ ବିରୋଧ କରୁଥିବା ବିକୃତ ମାନସିକତାର ଲୋକ ଏ ସମାଜରେ ଅଛନ୍ତି ଆଉ ଅଖଣ୍ଡ ଭାରତକୁ ଖଣ୍ଡ ଖଣ୍ଡ କରୁଥିବେ, ସେ ପର୍ଯ୍ୟନ୍ତ ଆମ ରାଷ୍ଟ୍ର ନିର୍ମାଣର ସ୍ୱପ୍ନ କେବେ ବି ପୁରା ହେଇପାରିବନି। କାରଣ ବଡ଼ ବଡ଼ କଥାର ନୁହେଁ, ଛୋଟ ଛୋଟ କାମ କରିବାର ଆବଶ୍ୟକତା ଅଛି। ଆମକୁ ଛୋଟ ଛୋଟ ପଥରରୁ ହିଁ ଝୁଣ୍ଟିବାକୁ ମିଳେ, ପାହାଡ଼ରୁ ନୁହେଁ। I being an Indian, I being a student, I being a simple son of this motherland, I will proud to be an Indian. ମୁଁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି ବର୍ଡରରେ ଥିବା ପ୍ରତ୍ୟେକ ଯବାନଙ୍କୁ, ଯାହା ପାଇଁ ଆମେ ରାତିରେ ସୁଖ ନିଦ୍ରାରେ ଶୋଇପାରୁଛେ। ମୁଁ ସାଲ୍ୟୁଟ୍ କରିବା ପାଇଁ ଚାହିଁବି ପ୍ରତ୍ୟେକ ପୋଲିସ ଭାଇ ଭଉଣୀମାନଙ୍କୁ, ଆମ କୃଷକଙ୍କୁ ଆଉ ପ୍ରଶାସନକୁ ଏବଂ ପ୍ରତ୍ୟେକ ସେଇ ଲୋକକୁ ଯିଏ ଇମାନଦାରୀ ସହିତ ନିଜ କାମ କରୁଛି ଏବଂ ସାଲ୍ୟୁଟ୍ କରିବା ପାଇଁ ଚାହିଁବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କୋଭିଡର କଷ୍ଟ ସମୟରେ ଦେବଦୂତ ଭଳି ସାଜି ଆସିଥିବା ଏ ଧରାପୃଷ୍ଠକୁ ପ୍ରତ୍ୟେକ ଡକ୍ଟର, ନର୍ସ ଏବଂ ଆମ ସେବାରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ। ବନ୍ଧୁ, ଗୋଟେ ଭଲ ସମାଜରେ ବଞ୍ଚିବା ସମସ୍ତଙ୍କର ଗୋଟେ ଆଶା ଥାଏ, କିନ୍ତୁ ଏହାକୁ ଗଢ଼ି ତୋଳିବା ବେଶୀ କଷ୍ଟ ମଧ୍ୟ ନୁହେଁ। ବାସ୍ ଦରକାର ତ ଗୋଟେ ଷ୍ଟେପ୍ ଆଗକୁ ଆସିବା। ଅନ୍ୟ ଉପରେ ଲଦି ଦେଉଥିବା କାମକୁ ପ୍ରଥମେ ନିଜେ କରିବା। ଯେତେବେଳେ ନିଜର ପରିବର୍ତ୍ତନ ଆମେ କରିବା, ସେତେବେଳେ ହିଁ ଆମେ ପ୍ରକୃତ ସ୍ୱାଧୀନତା ପାଇପାରିବା, ପ୍ରକୃତ ରାଷ୍ଟ୍ର ନିର୍ମାଣ କରିପାରିବା। ଆଉ ସେ ସମୟ ବେଶୀ ଦୂର ମଧ୍ୟ ନୁହେଁ। ୭୫ତମ_ସ୍ଵାଧୀନତା_ଦିବସ ଉପଲକ୍ଷେ ଅଗଣିତ ଭାରତବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ରହୁଛି। ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ଜୟ ହିନ୍ଦ, ଜୟ ଭାରତ।